ମୁଁ ତାକୁ ଖାଇବା ପିଇବା ସବୁ ସବୁ ବୁଝେଇଛି। ସେ ମନା କରୁଥିଲା ମୁଁ ବାହା ହେବିନି। ମୁଁ ତାକୁ ଜବରଦସ୍ତି ବାହା କଲି। ଏଇ ହାତରେ ତାକୁ ସଜେଇକି ଆଣିଥିଲି, ଏଇ ହାତରେ ତାକୁ ଚୁଡ଼ି ମାରିକି ବସେଇଛି।
ଦୁଃଖ ବି ଏମିତି ଆସେ, ହାତରୁ ମେହେନ୍ଦି, ପାଦରୁ ଅଳତା ଲିଭିନି, ହେଲେ ପୋଛି ହୋଇଯାଇଛି ମଥାର ସିନ୍ଦୁର। ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଖଳିମାଟି ଗ୍ରାମ ପଞ୍ଚାୟତ ପାଞ୍ଚଘରିଆ ଗ୍ରାମରେ। ବାହାଘରର ଦିନ କେଇଟା ହୋଇନି, ବାଲେଶ୍ୱର ବାହାନଗା ଟ୍ରେନ୍ ଧକ୍କାରେ ଚାଲିଯାଇଛି ସ୍ୱାମୀଙ୍କର ଜୀବନ। ପିତା ଧନେଶ୍ୱର ପୃଷ୍ଟିଙ୍କର ମଝିଆ ପୁଅ ହେଉଛନ୍ତି ତାପସ ପୃଷ୍ଟି, ଯାହାଙ୍କର ଆଜକୁ ଏକ ମାସ ତଳେ ସୁଦୂର ଭାପୁର ପଞ୍ଚାୟତ ମାଳିବିରିଣୀ ଗ୍ରାମର ବସନ୍ତ କୁମାର ପୃଷ୍ଟିଙ୍କ ଝିଅ ବିନୋଦିନୀ ପୃଷ୍ଟିଙ୍କ ସହିତ ବଡ଼ ଧୁମଧାମରେ ବାହାଘର ହୋଇଥିଲା। ବହୁ ହସଖୁସିରେ ହୋଇଥିଲା ଏହି ବାହାଘର। ବାହାଘର ପରେ ଗୋଟେ ସୁନାର ସଂସାର ଗଢ଼ିବା ଆଶା ଥିଲା ଦୁହିଁଙ୍କର। ହେଲେ ସେ ଆଶା ଆଶାରେ ହିଁ ମଉଳିଗଲା। ଦୈବ ସହିଲା ନାହିଁ, କାଳ ହେଲା କରମଣ୍ଡଳ। ସ୍ୱାମୀ ରଙ୍ଗମିସ୍ତ୍ରୀ ତଥା ଡିଜାଇନର ଭାବେ କାମ କରୁଥିଲେ। ତେବେ ସେ ନିଜର କାମ ପାଇଁ ବାଲେଶ୍ୱର ଯାଇ ଘରକୁ ଫେରୁଥିବା ବେଳେ ବାହାନଗାଠାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ତାଙ୍କ ଜୀବନ ଚାଲିଯାଇଥିଲା। ଜୀବନ ଯିବାର 30 ମିନିଟ୍ ପୂର୍ବରୁ ସ୍ତ୍ରୀ ସାଙ୍ଗରେ କଥା ହୋଇଥିଲେ। ହେଲେ କିଛି ସମୟ ପରେ ଫୋନ୍ ନ ଉଠାଇବାରୁ ଓ ବିଭିନ୍ନ ଟିଭି ଚ୍ୟାନେଲରେ ଦେଖିବା ପରେ ଘରେ ସନ୍ଦେହ ହୋଇଥିଲା। ଠିକ୍ ଏହି ସମୟରେ କେହି ଜଣେ ଫୋନ୍ ଉଠାଇ ମୃତ୍ୟୁ ଖବର ଦେଇଥିଲେ। ପରିବାର ଲୋକେ ତୁରନ୍ତ ଯାଇ ବାହାନଗା ପାଖରେ ଥିବା ସ୍କୁଲ ଘରେ ପହଞ୍ଚିଥିଲେ। ପାଦରେ ଲାଗିଥିବା ଅଳତା, ବେକରେ ପିନ୍ଧିଥିବା ବିନୋଦିନୀ ଓ ତାପସଙ୍କର ଫଟୋ ଥିବା ଲକେଟ୍ ଦେଖି ଶବ ଚିହ୍ନଟ କରି ଆଣିଥିଲେ ପରିବାର ଲୋକେ। ଏହାପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ପୁଅ ଯାଇଥିଲା ତ କାମ କରି ବାଲେଶ୍ୱର, ଆଉ ଫେରିବା କଥା ସନ୍ଧ୍ୟା 6ଟାକୁ, ଆଉ ଟ୍ରେନ୍ ଦୁର୍ଘଟଣାରେ ଏମିତି ଘଟଣା ଘଟିଲା। ଆମେ କିଛି ଜାଣିନୁ, ପଛରେ ଜାଣିଲୁ। ପୁଅକୁ ଯେତେବେଳେ ଖୋଜାଖୋଜି କରେ, କାହିଁକି ପୁଅ ଆସିନି, ଫୋନ୍ କଲା କିନ୍ତୁ ସୁଇଚ୍ ଅଫ୍। ସୁଇଚ୍ ଅଫ୍ ପରେ ମୋ ମନରେ ସନ୍ଦେହ ହେଲା। ନ୍ୟୁଜ୍ ଶୁଣିଲି ଯେ ବାଲେଶ୍ୱର ବାରିପଦାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ମୋ ସାନ ପୁଅକୁ ବଡ଼ ପୁଅକୁ ଗାଡ଼ି ପଠେଇଲୁ। ପଠେଇଲା ପରେ ଏମିତି ଘଟଣା ଦେଖିଲା କ'ଣ।
ବହୁତ ଦୁଃଖ ଲାଗିଲା। ଭାରି ଭଲ ପିଲା। ଆଉ ମାସେ ପୂର୍ବରୁ ବାହାଘର ହେଇଥିଲା। ବାହାଘର ସାରିକି ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ବାଲେଶ୍ୱର ଯାଇଥିଲେ କ'ଣ କାମ ଧନ୍ଦାରେ। ସେଇଠି ଆସିଲା ଫେରିଲା ବେଳକୁ ଆକ୍ସିଡେଣ୍ଟ ହେଇକି ମୃତ୍ୟୁ ହେଲା ତାଙ୍କର। ଆଉ
ଟ୍ରେନ୍ ବସିବା ପୂର୍ବରୁ 10-15 ମିନିଟ୍ ଫୋନ୍ କରିଥିଲା, ଭାଇ ମୁଁ ଟ୍ରେନ୍ରେ ବସିଲି। ତାପରେ ଟ୍ରେନ୍ ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ତାପରେ ନ୍ୟୁଜ୍ରେ ବାହାରିଲା, ଆପଣ ଜାଣିଲୁ। ଆଉ କ'ଣ ମାନେ ଆମେ ଯେତେବେଳେ ଟିଭି ନ୍ୟୁଜ୍ ଶୁଣିଲୁ, ସେତେବେଳେ ସେ ମନଟା ଟିକେ ଭାରି ଅବାଗିଆ ଲାଗିଲା। ତାହେଲେ ସେ ବି କହିଥିଲା ଆମେ 6:30 ପୂର୍ବରୁ ବସିଥିଲା, ମାନେ ଟ୍ରେନ୍ରେ ବସିଥିଲା। ତାପରେ ଟ୍ରେନ୍ ପୂର୍ବରୁ ଫୋନ୍ କରିଥିଲା 10-15 ମିନିଟ୍ ପୂର୍ବରୁ।
ମାସେ 10 ଦିନ ହେଲା ବାହା ହେଇଥିଲା ଏବଂ ସେ ରଙ୍ଗମିସ୍ତ୍ରୀ କାମ କରୁଥିଲା, ଭୁବନେଶ୍ୱରରେ ରହୁଥିଲା। ସେ ଯିବା ଆସିବା କରେ ଟ୍ରେନ୍ରୁ ବାଲେଶ୍ୱରରୁ କି ବାରିପଦାରୁ କେଉଁଠୁ ସବୁବେଳେ ଠିକ୍ ଘରେ ସମୟରେ ଘରେ ପହଞ୍ଚି ପାରୁଥିଲା। କିନ୍ତୁ ସେ ସମୟ ଦୁର୍ଦ୍ଦଶା ସମୟ, ଏଇ ଦୁର୍ଘଟଣା ଘଟିଲା, ସେଥିରେ ମୁଁ ମର୍ମାହତ। ଏବଂ ସେଇ ପିଲାଟି ଆମ ଅଞ୍ଚଳରେ ବହୁତ ଭଲ ପିଲା ଥିଲା।
ବହୁତ ଭଲ ପିଲା ଥିଲା ଆମ ସାହିର। ସେ ବାଲେଶ୍ୱର ଦୁଃଖ ପାଇଁ ଯାଇଥିଲା, ପେଟ ନିମନ୍ତେ ପାଇଁ ଯାଇଥିଲା, ଫେରୁଥିଲା ଆକ୍ସିଡେଣ୍ଟରେ ମରିଗଲା। ବାହାଘର ଏବେ ରିସେଣ୍ଟ ହେଇଥିଲା ଏଇ ଭାପୁର ଖୋର୍ଦ୍ଧା କଳାପଥର। ସେଥିରେ କିଛି ଗୋଟେ କହି ହେଉନି, ସାହିଟା ଯାକ ବହୁତ ଦୁଃଖିତରେ ଅଛନ୍ତି।
ଏପଟେ ସୂଚନା ଥାଉ କି ଗତ କିଛି ବର୍ଷ ତଳେ ବାପା ଚାଲି ଯାଇଥିବା ବେଳେ ତାପସ ଥିଲେ ଘରର ରୋଜଗାରିଆ ପୁଅ। ଏବେ ସେ ଚାଲିଯିବା ପରେ ପରିବାର ତଥା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖଣ୍ଡପଡ଼ାରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।